To this video. Friends, ଆଜି ଆମେ ଏ ଭିଡ଼ିଓରେ ଏହି ତିନୋଟି କ୍ୱେଶ୍ଚନକୁ ସଲ୍ଭ କରିବା, ସମାଧାନ କରିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଫାର୍ଷ୍ଟ କ୍ୱେଶ୍ଚନକୁ ଉଦିତ ମାଝୀ କମେଣ୍ଟରେ ଜଣାଇଥିଲେ, ତ thanks. ଚାଲନ୍ତୁ ଆମେ ଫାର୍ଷ୍ଟ ସେ କ୍ୱେଶ୍ଚନକୁ ସଲ୍ଭ କରିବା, ତାପରେ ଆଉ ଦୁଇଟି କ୍ୱେଶ୍ଚନକୁ ସଲ୍ଭ କରିବା। ଚାଲନ୍ତୁ ଫାର୍ଷ୍ଟ 9.8 ଅଛି, ଦଶମିକ ସଂଖ୍ୟାରେ ଅଛି। ତ ଦଶମିକ ସଂଖ୍ୟାକୁ ପ୍ରଥମେ ଆମେ ଫ୍ରାକ୍ସନ୍ ବା ଭଗ୍ନାଂଶରେ କନଭର୍ଟ କରିନେବା। ଆମେ ଭଗ୍ନାଂଶରେ କନଭର୍ଟ କରିକି ସଲ୍ଭ କଲେ ଇଜିଲି ସଲ୍ଭ କରିପାରିବା। 9.8 ଅଛି, ତାକୁ ଆମେ ଫ୍ରାକ୍ସନରେ କନଭର୍ଟ କରିନେବା, ଭଗ୍ନ ସଂଖ୍ୟାରେ କନଭର୍ଟ କରିନେବା। ବାଇ ଗୋଟିଏ ଡାହାଣ ସାଇଡ଼ରୁ ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ ଏକରେ ଗୋଟିଏ ଜିରୋ ଲଗେଇ ନେବା। ଡିଭାଇଡ଼ ଅଛି, ଡିଭାଇଡ଼ ଦେବେ। 98 ଅଛି, 98 ଲେଖିବେ। ଇଣ୍ଟୁ ଅଛି, ଇଣ୍ଟୁ ଦେବେ। 1000 ଡିଭାଇଡ଼ ଅଛି, ଡିଭାଇଡ଼ 250। ଏବେ ଆମେ କ'ଣ କରିବା ନା, ଆମେ ଜାଣିଛନ୍ତି ଯେତେବେଳେ ଆମେ ଏଇ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରିବା, ହରଣକୁ ଗୁଣନରେ କନଭର୍ଟ କରିବା। ତାମାନେ ଯଦି ଭଗ୍ନାଂଶର ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଦଶମିକ ସଂଖ୍ୟାର ଡିଟେଲ୍ସରେ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବ। ତ ଏବେ ଚାଲନ୍ତୁ ହରଣକୁ ଆମେ ଗୁଣନରେ କନଭର୍ଟ କରିବା। ଯାହା ଅଛି ସେମ୍ ଲେଖିବେ। 98 ବାଇ 10, ଡିଭାଇଡ଼ ଅଛି, ହରଣ ଅଛି। ହରଣକୁ ଗୁଣନରେ କନଭର୍ଟ କଲେ ହରଣ ପରେ ଯେଉଁ ସଂଖ୍ୟା ଥିବ ଓଲଟିଯିବ। ଏଠି କ'ଣ ଅଛି ନା 98 ତଳେ 1 ଅଛି, କିନ୍ତୁ 1 ତଳେ ଲେଖାଯାଏନି। ଯେତେବେଳେ ଆମେ ଓଲଟେଇ ନେବା ତ କ'ଣ ହେବ ନା 1/98। ତାପରେ ଇଣ୍ଟୁ ଅଛି, ଇଣ୍ଟୁ ଦେବେ। 1000, 1000 ଲେଖିବେ। ପୁଣି ଡିଭାଇଡ଼ ଅଛି, ଡିଭାଇଡ଼କୁ ଆମେ ଇଣ୍ଟୁ ବା ମଲ୍ଟିପ୍ଲାଏ ଗୁଣନରେ କନଭର୍ଟ କରିନେବା। ଗୁଣନରେ କନଭର୍ଟ କଲେ କ'ଣ ହେବ ନା ଓଲଟିଯିବ। 250 ଅଛି, ତଳେ 1 ଅଛି, 1 ଉପରକୁ ଆସିବ, ବାଇ 250, 250। ଏବେ ଚାଲନ୍ତୁ କାଟି ନେବା। ଜିରୋରେ ଜିରୋ କଟିଲା। ଏଠି ଅଛି 98, ଏଠି ଅଛି 98, 98 98 କଟିଗଲା। ତାମାନେ କଟାକଟି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ରହିଛି, ତାମାନେ ଦେଖିନିଅ। ଜିରୋରେ ଏଠି ଜିରୋ କଟିଲା। ଏଠି 10, ଏଠି 25 ଅଛି। 10 ଆଉ 25 କେଉଁ ପଣିଖିଆରେ ଅଛି ନା ପାଞ୍ଚକ ପଣିଖିଆରେ। ଚାଲନ୍ତୁ କାଟି ନେବା। 5 ଦୁନେ 10, 5 ପଞ୍ଚା 25। ଆସିଲା କେତେ ନା 2/5। ଆମେ 2/5କୁ ଦଶମିକ ସଂଖ୍ୟାରେ କନଭର୍ଟ କରିନେବା। ଆମେ ଏଇ ଟାଇପ୍ର କରିନେବା, ଇଜି ହେବ। ଉପରେ ଅଛି 2, 2କୁ ଭିତରେ ରଖିବେ, 5କୁ ସାଇଡ଼୍ରେ ରଖି ଡିଭାଇଡ଼ କରିବା। ପାଞ୍ଚକ ପଣିଖିଆରେ 2 ଅଛି କି ନାହିଁ? ତ ଆମେ ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ ବସେଇଲେ ଆମର ଯେତୋଟି ଶୂନ ଦରକାର ଆମେ ଏଠି ବସେଇ ନେବା। 2ରେ ଗୋଟିଏ ଶୂନ ଫାଷ୍ଟ ବସେଇବା। ଦେଖିବା ପାଞ୍ଚକ ପଣିଖାରେ 20 ଅଛି କି? 5 ଚଉ 20, ତ ଏଠି 4 ପକେଇବା। 5 ଚଉ 20 ଫେଡ଼ିଲେ 0 ଆସୁଛି। ତ ଆମ ଆନ୍ସର କେତେ ଆସିଲା ନା 0.4। ତ ଏଠି ଆମେ ଏମିତି ମଧ୍ୟ କାଟିପାରିବା। ପାଞ୍ଚକ ପଣିଖିଆରେ 2 ନାହିଁ, ତ ଆମେ 0 ଲେଖିକି ଗୋଟିଏ ଦଶମିକ ବିନ୍ଦୁ ବସେଇଲେ। ଦଶମିକ ବିନ୍ଦୁ ବସେଇଲେ ବୋଲି 2 ପାଖରେ ଗୋଟିଏ 0 ରହିଲା, ମାନେ 20 ହେଲା। ପାଞ୍ଚକ ପଣିଖାରେ 20, 5 ଚଉ 20। ତ ଆନ୍ସର କେତେ ଆସିଲା ନା 0.4 ଆନ୍ସର। ମୁଁ ଆଶା କରୁଛି ତମେ ବୁଝିପାରିଥିବ। ତମର ମ୍ୟାଥରେ ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଛି, ତମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା। 1.2 ଅଛି। ଫାର୍ଷ୍ଟ ଆମେ କ'ଣ କରିବା ନା ଦଶମିକ ସଂଖ୍ୟାକୁ ଫ୍ରାକ୍ସନ୍ ବା ଭଗ୍ନାଂଶରେ କନଭର୍ଟ କରିନେବା। 12 ବିଭକ୍ତ ଗୋଟିଏ ସଂଖ୍ୟା ପରେ ଦଶମିକ ବିନ୍ଦୁ ଅଛି, ତ ଏକରେ ଗୋଟିଏ ଜିରୋ ଲଗେଇ ନେବା। ଡିଭାଇଡ଼ ଅଛି, ଡିଭାଇଡ଼। 100, 100 ଅଛି, 100 ଲେଖିବା। ହରଣ 9 ଅଛି, 9 ଲେଖିବା। ଗୁଣନ 81 ହରଣ 36। ଏବେ ଆମେ କ'ଣ କରିବା ନା ହରଣକୁ ଗୁଣନରେ କନଭର୍ଟ କରିବା।
ଚାଲନ୍ତୁ କରିବା। 12/10, ହରଣ ଅଛି, ହରଣକୁ ଗୁଣନରେ କନଭର୍ଟ କଲେ ହରଣ ପରେ ଯେଉଁ ସଂଖ୍ୟା ରହୁଛି ଓଲଟିଯିବ। 100 ଅଛି, ତଳେ 1 ଅଛି, ଉପରକୁ 1 ପଳେଇବ, 100 ତଳକୁ ପଳେଇ ଆସିବ। 1 ବିଭକ୍ତ 100। ହରଣ ଅଛି, ଗୁଣନରେ କନଭର୍ଟ କଲେ ହରଣ ପାଖରେ ଥିବା ସଂଖ୍ୟା ଓଲଟିଯିବ, 1 ବିଭକ୍ତ 9 ହେଇଯିବ। 9 ତଳେ 1 ଅଛି, 1 ଉପରକୁ ପଳେଇ ଆସିବ। ଗୁଣନ 81 ଲେଖିବା, 81। ହରଣ ଅଛି, ଗୁଣନରେ କନଭର୍ଟ କଲେ 36 ଓଲଟିଯିବ, 1 ବିଭକ୍ତ 36 ହେଇଯିବ। ଚାଲନ୍ତୁ ଏବେ ଆମେ କାଟି ନେବା। 9ରେ 81କୁ କାଟି ନେବା, କଣୁଆ କଣୁଆ ଅଛି, 9 ନୂଆ 81। ତାପରେ 9 ଆଉ 36କୁ କାଟି ନେବା, 9 ଚଉ 36। ଆଉ କ'ଣ କାଟିପାରିବା ନା 12କୁ 4ରେ କାଟିପାରିବା, 4 ତିରି 12। ତ ଏବେ ଚାଲନ୍ତୁ ସିଧା ସିଧା ଗୁଣି ନେବା। ଉପରେ 3 ଅଛି, 1 1 1 ଅଛି, 3କୁ 1ରେ ଗୁଣିଲେ 3 ବାଇ ଏଠି 10 ଅଛି, ଏଠି 100 ଅଛି, ଗୁଣିଲେ ମାନେ କ'ଣ ଏଠି 2ଟା ଶୂନ ଅଛି, ଗୋଟିଏ ଶୂନ ଅଛି, 3ଟି ଶୂନ, ମାନେ 1ରେ ଆମେ 3ଟି ଶୂନ ଲଗେଇ ନେବା, 1000 ଆସିଗଲା। ଏବେ ଆମେ ଦଶମିକ ସଂଖ୍ୟାରେ କନଭର୍ଟ କରିନେବା। ଫାଷ୍ଟ ନମ୍ବର ଲେଖିବା। 1ରେ 3ଟି ଜିରୋ ଅଛି, ତ ଡାହାଣ ସାଇଡ଼ରୁ 3ଟି ନମ୍ବର ଛାଡ଼ିକି ଦଶମିକ ସଂଖ୍ୟା ବସେଇବା। ଏଠି ଗୋଟିଏ ସଂଖ୍ୟା ଅଛି, ତା ପୂର୍ବରୁ ଆଉ ଗୋଟିଏ ଜିରୋ ଲଗେଇ ନେବା, ତା ପୂର୍ବରୁ ଆଉ ଗୋଟିଏ ଜିରୋ ଲଗେଇ ନେବା। 1 2 3, 3ଟି ନମ୍ବର ହେଇଗଲା। ତାପରେ ଦଶମିକ ବିନ୍ଦୁ ବସେଇ ନେବା। ଦଶମିକ ବିନ୍ଦୁ ଜାଣିବା ପାଇଁ ତା ପୂର୍ବରୁ ଗୋଟିଏ ଜିରୋ ଲଗେଇ ନେବା। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ଥାର୍ଡ ନମ୍ବର କ୍ୱେଶ୍ଚନକୁ ସଲ୍ଭ କରିବା। ଚାଲନ୍ତୁ ଥାର୍ଡ ନମ୍ବର କରିବା। ପ୍ରଥମେ ଆମେ ଦଶମିକ ସଂଖ୍ୟାକୁ ଫ୍ରାକ୍ସନ୍ ବା ଭଗ୍ନାଂଶରେ କନଭର୍ଟ କରିନେବା। 3.5 ଅଛି, ଦଶମିକ ସଂଖ୍ୟାକୁ ଆମେ ଫ୍ରାକ୍ସନରେ କନଭର୍ଟ କଲେ 35 ଡିଭାଇଡ୍, ଗୋଟିଏ ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ 1ରେ ଗୋଟିଏ ଜିରୋ ଲଗେଇ ନେବା, ଇଣ୍ଟୁ 10 ଇଣ୍ଟୁ 0.14 ବା 0.14 ଅଛି, ଦଶମିକ ସଂଖ୍ୟାରେ କନଭର୍ଟ କଲେ 14/100। ଦୁଇଟି ନମ୍ବର ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତ 1ରେ ଦୁଇଟି ଶୂନ ଲଗେଇ ନେବା। ହରଣ ଚିହ୍ନ ଅଛି, ହରଣ ଚିହ୍ନ ଦେବେ। 2.1 ଅଛି, 2.1 ଅଛି, 21/10 ଗୁଣନ 9 ହରଣ 28। ଏବେ ଆମେ କ'ଣ କରିବା ନା ହରଣକୁ ଗୁଣନରେ କନଭର୍ଟ କରିବା। ଚାଲନ୍ତୁ ଯାହା ଅଛି ସେମ୍ ଲେଖିବେ। 35 by 10 into 10 into 14 by 100। ଏଠି ଡିଭାଇଡ୍ ଅଛି, ତ ମଲ୍ଟିପ୍ଲାଏ ଦେବା, ଗୁଣନ ଚିହ୍ନ ଦେବା। ଗୁଣନ ଚିହ୍ନ ଥିଲେ ହରଣ ପାଖ ଭଗ୍ନାଂଶ ଓଲଟିଯିବ। 21/10 ଅଛି, ଓଲଟି ଗଲେ 10/21 ହେଇଯିବ। ଗୁଣନ 9 ଅଛି, ହରଣ 28 ଅଛି, ହରଣକୁ ଗୁଣନରେ କନଭର୍ଟ କଲେ 28 ଓଲଟିଯିବ, 1 ବିଭକ୍ତ 28 ହେଇଯିବ, କାହିଁକି ନା ତଳେ 1 ଅଛି। ତ ଚାଲନ୍ତୁ ଏବେ ଆମେ କାଟି ନେବା। 10ରେ 10କୁ କାଟି ନେବା, ତାପରେ 7କୁ ପଣିଖାରେ କାଟି ନେବା। 7 ଆଉ 21 କି 7 ପଞ୍ଚା 35, 7 ତିରି 21। 3 ଆଉ 9କୁ କାଟି ନେବା, 3 ତିରି 9। ତାପରେ କ'ଣ କରିବା ନା 14 ଆଉ 28କୁ କାଟି ପାରିବା, 14 ଦୁନି 28। ତାପରେ ଏଇଠି 10 ଅଛି, ଏଠି 100 ଅଛି, ଗୋଟିଏ ଜିରୋ ଗୋଟିଏ ଜିରୋ କାଟି ନେବା। ଆଉ କେଉଁଠି କାଟି ପାରିବା ନା ଏଠି 5 ଅଛି, ତଳେ 10 ଅଛି, ତ କାଟି ପାରିବା। 5 କେ 5, 5 ଦୁନି 10। ଏବେ ଆସିଲା କ'ଣ? ଆଉ କେଉଁଠି କାଟି ପାରିବା କି? ଆଉ କେଉଁଠି କଟୁନି, ତ ଏବେ ଗୁଣିକି ଲେଖିବା। ଉପରେ 3 ଅଛି, 3 ଲେଖିବା, ବାଇ 2 ଅଛି, ଏଠି 2 ଅଛି, 2 ଦୁନି 4। ଏବେ ଚାଲନ୍ତୁ କାଟି ନେବା। କେମିତି କାଟିବା ନା 3କୁ ଭିତରେ ରଖିବା। ଏବେ ଦେଖିବା ଚାରିକ ପଣିଖାରେ 3 ଅଛି କି ନାହିଁ, ତ ଦଶମିକ ବିନ୍ଦୁ ବସେଇବା। ଦଶମିକ ବିନ୍ଦୁ ବସେଇଲେ ଏଠି ଗୋଟେ ଜିରୋ ଲାଗିବ। ଚାରିକ ପଣିଖାରେ 30 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 29 ମଧ୍ୟ ନାହିଁ। 28, 4 ସତା 28, 4 ସତା 28। ଫେଡ଼ିଲେ କେତେ ଆସୁଛି ନା 2 ଆସୁଛି। ତ ଦଶମିକ ବିନ୍ଦୁ ଅଛି ବୋଲି ଏଠି ଆମେ ଗୋଟିଏ ଜିରୋ ଲଗେଇ ନେବା, କାହିଁକି ନା ଚାରିକ ପଣିଖାରେ 2 ନାହିଁ। ତ ଏଠି ଜିରୋ ଲଗେଇଲେ 20, ଚାରିକ ପଣିଖାରେ 20, ଚାରି ପଞ୍ଚା 20, ମାଇନସ୍ କଲେ ଜିରୋ ଆସୁଛି। ଆନ୍ସର କେତେ ଆସିଲା ନା 0.75। ଏଠି ଆମେ ଡାଇରେକ୍ଟ ମଧ୍ୟ କରିପାରିବା। ଚାରିକ ପଣିଖାରେ 3 ନାହିଁ, ତ ଦଶମିକ ବିନ୍ଦୁ ବସେଇଲେ ଏଠି ଶୂନ ଆସିଲା। ଚାରିକ ପଣିଖାରେ 30 ନାହିଁ, 30ର ପୂର୍ବବର୍ତ୍ତୀ ସଂଖ୍ୟା 29, 29 ମଧ୍ୟ ନାହିଁ, 28, ଚାରି ସତା 28, 30ରୁ 28କୁ ମାଇନସ୍ କଲେ 2, 2, ଚାରିକ ପଣିଖାରେ 2 ନାହିଁ, ଦଶମିକ ବିନ୍ଦୁ ଅଛି ବୋଲି ଗୋଟିଏ ଶୂନ ବସେଇଲେ 20 ହେଇଗଲା। ଚାରିକ ପଣିଖାରେ 20, ଚାରି ପଞ୍ଚା 20। ତ ଆନ୍ସର ଆସିଲା 0.75। ତ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ ଇଜିଲି ଏଇ ଟାଇପ୍ର କ୍ୱେଶ୍ଚନକୁ ସଲ୍ଭ କରିପାରିବ। ତା ସହିତ ମ୍ୟାଥର ଯେଉଁ କ୍ୱେଶ୍ଚନ୍ ଡାଉଟ୍ ରହିଛି ମଧ୍ୟ କମେଣ୍ଟରେ ଜଣାଇ ପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣାଇବେ। ତାମାନେ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ। Thanks for watching this video. Bye.